ସିମିଲିକାକୁ କଣ ପାଇଁ ନବ କୁହ, କୁହ, କଣ ପାଇଁ ନବ ସିମିଲିକାକୁ? ସେ କଣ କରିଛି? କଣ ଭୁଲ କରିଛି ସେ? କଣ ଭୁଲ କରିଛି କହିଦେ। କଣ ଭୁଲ କରିଛି ସେ? କଣ ପାଇଁ ସେ ତାଙ୍କୁ ନବ? ଯୀଶୁଙ୍କ ନାମରେ ଆଦେଶ କରୁଛି, ମୁଖ ଖୋଲି କହିଦେ, କହିଦେ। ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ କଣ ପାଇଁ ନବ ତାଙ୍କ ପିଲାକୁ? କଣ ପାଇଁ ନେଲ ତମେ? କହିଦିଅ। ଯୀଶୁଙ୍କ ନାମରେ ଆଦେଶ କରୁଛି, ଯୀଶୁଙ୍କ ନାମରେ ଆଦେଶ କରୁଛି। ବାପା, ମୁଖ ଖୋଲି ସମ୍ପୂର୍ଣ୍ଣ କଥା କହୁ, ସମ୍ପୂର୍ଣ୍ଣ କଥା କହୁ। ପବିତ୍ର ପିତା, ତୁମେ ତାହାଙ୍କ ମୁଖ ଖୋଲି ଦିଅ, ଖୋଲି ଦିଅ ପିତା। ଯୀଶୁଙ୍କ ନାମରେ ପ୍ରଭୁ ଆଦେଶ କରୁଛି। ପିତା ପରମେଶ୍ୱର, ତୁମେ ସମ୍ପୂର୍ଣ୍ଣ ଭାବରେ ତୁମେ କଥା କହିବା ନିମନ୍ତେ ତାହାଙ୍କୁ ଆଦେଶ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର ଝିଅଙ୍କୁ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ମୁଖ ଖୋଲି ଦିଅ। ପିତା, ପୁତ୍ର, ପବିତ୍ର ଆତ୍ମା, ପ୍ରଭୁ ତୁମେ, ହଁ ପ୍ରଭୁ, ରୂପାଲି ଝିଅଙ୍କୁ ପ୍ରଭୁ ତୁମେ ସୁରକ୍ଷିତ ଭାବରେ ରଖ। ସିମିଲିକା ଝିଅଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ରଖ। କୌଣସି ମନ୍ଦ ଶକ୍ତି ପ୍ରଭୁ ସେମାନଙ୍କୁ ସ୍ପର୍ଶ ନ କରୁ ବୋଲି ପ୍ରାର୍ଥନା ନିବେଦନ କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କର। ପ୍ରଭୁ, ମୁଖ ଖୋଲି ଦିଅ। ପ୍ରଭୁ, ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଛି ପିତା ପରମେଶ୍ୱର, ମୁଖ ଖୋଲି ଦିଅ। ପିତା, ପୁତ୍ର, ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ଭାବରେ ତୁମେ ସ୍ପର୍ଶ କର। ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର। ପବିତ୍ର ପିତା, ପ୍ରଭୁ, ତୁମେ ମହାନ ପରମେଶ୍ୱର। ମୁଁ ବିଶ୍ୱାସ କରେ, ତୁମଠାରେ ଭରସା ରଖି ପ୍ରାର୍ଥନା କରେ। ପ୍ରଭୁ, ତୁମେ ଯେଉଁଠାରେ ପ୍ରାର୍ଥନା କରିବା ପାଇଁ ଦେଇଥାଅ ପ୍ରଭୁ, ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ଦେଇଥାଅ ପିତା ପରମେଶ୍ୱର। ମୁଁ ତୁମଠାରେ ବିଶ୍ୱାସ କରି ପ୍ରାର୍ଥନା କରେ। ପବିତ୍ର ଆତ୍ମା ଦ୍ୱାରା ଝିଅଙ୍କୁ ସ୍ପର୍ଶ କର। ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର। ପ୍ରଭୁ, ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ଭାବରେ ଅଭିଷେକ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ପ୍ରଭୁ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କର ବର୍ତ୍ତମାନ। ପ୍ରଭୁ, ଯେଉଁ ମନ୍ଦ ଶକ୍ତି ପ୍ରଭୁ ସ୍କୁଲ ବାରିପଟୁ ଆସି ପିତା ପରମେଶ୍ୱର, ସେ ତାହାଙ୍କୁ ହଇରାଣ କରୁଛି ପିତା ପରମେଶ୍ୱର, ସେଇ ଆତ୍ମାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆଦେଶ କରୁଛି।
ଆମେନ୍।
ଯୀଶୁଙ୍କ ନାମରେ ଚୂର୍ଣ୍ଣ ହେଇଯାଅ।
ଆମେନ୍।
ଯୀଶୁଙ୍କ ନାମରେ ଶକ୍ତିହୀନ ହେଇଯାଅ।
ଆମେନ୍।
ଏହି ଶରୀରରୁ ସମ୍ପୂର୍ଣ୍ଣ ବାହାରି ଯାଅ ବୋଲି ପ୍ରାର୍ଥନା କରେ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ଝିଅଙ୍କୁ ଶୁଚି ପବିତ୍ର କର, ମୁଖ ଖୋଲି ଦିଅ। ପୁନର୍ବାର ଶୁଣିବା ନିମନ୍ତେ ଆମେ ଚାହୁଁଅଛୁ। ସେ କଣ ପାଇଁ ପ୍ରଭୁ ଆସିଅଛି? ତୁମ ମୁଖ ଖୋଲି ଦିଅ। ଯୀଶୁଙ୍କ ନାମରେ ମୁଖ ଖୋଲି ଦିଅ। ଯୀଶୁଙ୍କ ନାମରେ ମୁଖ ଖୋଲି ଦିଅ। ତୁମରି ଶକ୍ତି ରହିଅଛି। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ତୁମେ ତାହାଙ୍କୁ ଆଦେଶ କର ଏବଂ ସମ୍ପୂର୍ଣ୍ଣ ମୁଖ ଖୋଲି ଦିଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର ଜୀବନ୍ତ ପରମେଶ୍ୱର। ମୁଁ ବିଶ୍ୱାସ କରେ, ମୁଖ ଖୋଲି ଦିଅ। ଯୀଶୁଙ୍କ ନାମରେ ମୁଖ ଖୋଲି ଯାଉ। ଯୀଶୁଙ୍କ ନାମରେ ମୁଖ ଖୋଲି କଥା କହିବା ନିମନ୍ତେ ଆଦେଶ କର। Yes, thank you Lord. ମୁଖ ଖୋଲି ଦିଅ, ଖୋଲି ଦିଅ ରାଜା। ହଁ ପିତା ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା, କଣ ପାଇଁ ଆସିଛ କହିଦେ। କଣ ପାଇଁ ଆସିଛ? ଶୀଘ୍ର କହିଦେ, କଣ ପାଇଁ ଆସିଛୁ?
ପାଞ୍ଚ ଭାଇ ସମସ୍ତଙ୍କୁ ମାରିଦେବି ମୁଁ।
ପାଞ୍ଚ ଭାଇ ସମସ୍ତଙ୍କୁ ମାରିବୁ? ତାଙ୍କ ନାମ କଣ କଣ କହିଦେ।
ଉଜ୍ଜଳ, ମଙ୍ଗଳ, ଜିରାମ, କିରଣ।
ହଁ, ତାପରେ?
ସବୀର।
ସବୀର। ଆଉ କିଏ ଅଛି? ତମେ କୋଉଠୁ ଆସିଛ? କୋଉଠୁ ଆସିଛ ତମେ?
ସ୍କୁଲ ବାରି ଘରେ ଗଛ ଅଛି, ସେଇଠୁ ଅଛି।
ସ୍କୁଲ ବାରିକାନ। ତମକୁ କିଏ ପଠେଇଛି?
ପ୍ରତାପ।
କୋଉଠିର ସେ?
ଏ ଗାଁର।
ଏ ଗାଁର। କଣ କରୁଛି ସେ? କଣ କରୁଛି? କଣ କରୁଛି ସେ କହିଦେ। କଣ କରୁଛି? ମୁଁ ଆଦେଶ କରୁଛି ଯୀଶୁଙ୍କ ନାମରେ, କହିଦେ କଣ କରୁଛି ସେ ଏଠି, ଶୀଘ୍ର କହିଦେ। ପ୍ରତାପ କିଏ କହିଦେ। ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ। ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ ଶୀଘ୍ର। ଯୀଶୁଙ୍କ ନାମରେ ଆଦେଶ କରୁଛି। ପିତା, ପୁତ୍ର, ପବିତ୍ର ଆତ୍ମା, ମୁଖ ଖୋଲି କହିଦିଅ ରାଜା। ହଁ ପ୍ରଭୁ, ତୁମେ ମୁଖ ଖୋଲି କହିଦିଅ। ପିତା ପରମେଶ୍ୱର, ସମ୍ପୂର୍ଣ୍ଣ ମୁଖ ଖୋଲି କହିଦିଅ। ପିତା, ପୁତ୍ର, ପବିତ୍ର ଆତ୍ମା, ପ୍ରଭୁ, ତୁମେ ଜାଣୁଅଛ ପିତା ପରମେଶ୍ୱର। ପ୍ରଭୁ, ଏଇ ଗ୍ରାମର ଯେଉଁ ବ୍ୟକ୍ତି ପ୍ରଭୁ ଅଛନ୍ତି, ପ୍ରଭୁ ତୁମେ ଜାଣ ତାହାକୁ। ପ୍ରଭୁ, ମୁଁ କିଛି ଜାଣେ ନା ପିତା ପରମେଶ୍ୱର, କେବଳ ପ୍ରାର୍ଥନା କରେ ତୁମଠାରେ ପିତା ପରମେଶ୍ୱର। ପବିତ୍ର ଆତ୍ମା ଦ୍ୱାରା ତୁମେ ସମସ୍ତ ବିଷୟ ଜଣାଇବା ପରମେଶ୍ୱର। ମୁଁ ବିଶ୍ୱାସ କରି ପ୍ରାର୍ଥନା କରେ। ପ୍ରଭୁ, ଆଉ କଣ ରହିଛି ତୁମେ ତାଙ୍କ ମୁଖ ଦ୍ୱାରା ପ୍ରକାଶ କର ବୋଲି ପ୍ରାର୍ଥନା କରେ।
ପବିତ୍ର ଆତ୍ମା, ହଁ ପ୍ରଭୁ, ସେ ଚାରି ଭାଇଙ୍କୁ ମାରିବା ନିମନ୍ତେ ଚେଷ୍ଟା କରୁଅଛି। ଆଉ କଣ ରହିଛି, ତୁମେ ତାହାଙ୍କ ମୁଖରୁ ଖୋଲିକି କହିଦିଅ ଆମକୁ, ଆମେ ଜାଣିବା ନିମନ୍ତେ ଚାହୁଁଛୁ ବାପା। କହିଦିଅ, ଯୀଶୁଙ୍କ ନାମରେ ଆଦେଶ କରୁଛି। ଆ ପ୍ରଭୁ, ଆଉ କଣ ରହିଛି ପିତା ପରମେଶ୍ୱର, ତୁମେ ସମ୍ପୂର୍ଣ୍ଣ ତାହାଙ୍କ ମୁଖ ଦ୍ୱାରା ଆମମାନଙ୍କୁ ଜଣାଅ ବୋଲି ପ୍ରାର୍ଥନା କରେ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଆ ପ୍ରଭୁ, ତୁମେ ସ୍ପର୍ଶ କର। ଆ ପ୍ରଭୁ, ଯୀଶୁଙ୍କ ନାମରେ ଆଦେଶ କରୁଛି, ମୁଖ ଖୋଲି କହିଦିଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ତୁମଠାରୁ କୌଣସି ବ୍ୟକ୍ତି ଆ ପ୍ରଭୁ ପାୱାରଫୁଲ, ତମେ କେବଳ ପାୱାରଫୁଲ, ପାୱାରଫୁଲ। ତୁମେ କହିଲେ ସେ କଥା କହିବ। ଆ ପ୍ରଭୁ, ତୁମେ ତାହାକୁ ଆଦେଶ କଲେ ସେ କଥା କହିବ। କଣ ପାଇଁ ପିତା ପରମେଶ୍ୱର ଏହା ଚାଲିଛି, ତୁମେ ହିଁ ଜଣାଅ ତାହାଙ୍କ ମୁଖ ଦ୍ୱାରା ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ମାରିବ? ମାରିବ? କଣ ପାଇଁ ମାରିବ? କଣ ପାଇଁ, କଣ ପାଇଁ ମାରିବ କହିଦିଅ।
କହିବିନି।
କାହିଁକି, କାହିଁକି, କାହିଁକି କହିବନି? ଡର ଲାଗୁଛି କି? ଡର ଲାଗୁଛି? ହଁ, ଡର ଲାଗୁଛି? ଯୀଶୁଙ୍କୁ ତମେ ଜାଣିଛ? ହଁ, ଯୀଶୁଙ୍କୁ ଜାଣିଛ ନା ନାଇଁ? ଯୀଶୁଙ୍କୁ ଜାଣିଛ ନାଇଁ? ଜାଣିନ? କଣ ଜାଣିଛ? କଣ ଜାଣିଛ କୁହ। ଯୀଶୁଙ୍କ ନାମରେ ଆଦେଶ କରୁଛି, କାହିଁକି ମାରିବ କୁହ, କହିଦିଅ। ଯୀଶୁଙ୍କ ନାମରେ ଆଦେଶ କରୁଛି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଦେଶ କରୁଛି। ଯୀଶୁଙ୍କ ନାମରେ ପିତା ପରମେଶ୍ୱର ପ୍ରଭୁ, ଆ ପ୍ରଭୁ, ଯେଉଁ ମନ୍ଦ ଶକ୍ତି, ଶୈତାନ ଶକ୍ତି ପ୍ରଭୁ କାର୍ଯ୍ୟ କରୁଛି, ଯୀଶୁଙ୍କ ନାମରେ ପ୍ରଭୁ ତାହାକୁ ପବିତ୍ର ପିତା, ଆ ପ୍ରଭୁ, କଣ ରହିଛି ତୁମେ ଆହୁରି କଥା କୁହ ବୋଲି ପ୍ରାର୍ଥନା କରେ। ସମ୍ପୂର୍ଣ୍ଣ ଆମେ ଜାଣିବା ନିମନ୍ତେ ଚାହୁଁଛୁ ବାପା। ଆ ପ୍ରଭୁ, ତୁମେ ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ସ୍ପର୍ଶ କର। ଆ ପ୍ରଭୁ, ଯେଉଁ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି, ଯୀଶୁଙ୍କ ନାମରେ ବର୍ତ୍ତମାନ ଫାୟାର ଚାଲିଯାଅ। ଯୀଶୁଙ୍କ ନାମରେ ବର୍ତ୍ତମାନ ଫାୟାର ଚାଲିଯାଅ। ଯୀଶୁଙ୍କ ନାମରେ ବର୍ତ୍ତମାନ ଫାୟାର। ପିତା, ପୁତ୍ର, ପବିତ୍ର ଆତ୍ମା ପ୍ରଭୁ, ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ତୁମେ ସ୍ପର୍ଶ କର। ଆ ପ୍ରଭୁ, ତୁମେ ସ୍ପର୍ଶ କର, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର। ଜୀବନ୍ତ ପରମେଶ୍ୱର, ଆ ପ୍ରଭୁ, ଆଉ କଣ ରହିଛି ବାପା, ତୁମେ ଉତ୍ତର ଦିଅ ପିତା ପରମେଶ୍ୱର। ସମସ୍ତଙ୍କୁ ଆ ପ୍ରଭୁ ମୁଖ ଦ୍ୱାରା ଆ ପ୍ରଭୁ ଜଣେଇ ଦିଅ ପିତା ପରମେଶ୍ୱର। ଆ ପ୍ରଭୁ, ସମ୍ପୂର୍ଣ୍ଣ ଭାବେ ତୁମେ ଜଣେଇ ଦିଅ ପିତା ପରମେଶ୍ୱର। ପବିତ୍ର ପିତା, ଆ ପ୍ରଭୁ, ସମ୍ପୂର୍ଣ୍ଣ ପ୍ରଭୁ, ଆ ତୁମେ ଅଭିଷେକ କର, ସମସ୍ତ ବିଷୟକୁ ଜଣେଇବା ମାନେ ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ସେଇ ଭାଇମାନଙ୍କୁ ତୁମେ ଅଭିଷେକ କର। ଆଉ ଭାଇଙ୍କୁ ମଧ୍ୟ ତାହାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆ ପ୍ରଭୁ, ଯାହା ବି ପ୍ରଭୁ ମନ୍ଦ ଆତ୍ମା ଦ୍ୱାରା, ଗୁଣି ଆତ୍ମା, ତାନ୍ତ୍ରିକ ଆତ୍ମା ଦ୍ୱାରା, ଆ ପ୍ରଭୁ, ଏହା ତ ମୁଁ ଜାଣିନି ପିତା ପରମେଶ୍ୱର, ତୁମେ କହୁଅଛ ପିତା ପରମେଶ୍ୱର, ତୁମେ ସମ୍ପୂର୍ଣ୍ଣ ଭାବରେ ଆ ପ୍ରଭୁ ଏହି କେନ୍ଦ୍ରକୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୁଅ, ଶକ୍ତିରେ ପରିପୂର୍ଣ୍ଣ ହୁଅ ଏବଂ ଶକ୍ତିରେ ପରିପୂର୍ଣ୍ଣ ହେଇ ପିତା ପରମେଶ୍ୱର ଝିଅକୁ ସ୍ପର୍ଶ କର ଏବଂ ଶୁଚି ପବିତ୍ର କର ବୋଲି ପ୍ରାର୍ଥନା କରେ। ପବିତ୍ର ପିତା, ଆ ପ୍ରଭୁ, ଆଉ କଣ ରହିଛି ବାପା, ତୁମେ ସ୍ପର୍ଶ କର। Bohuska mehmu taram ragaska mehmu embe ranjana eso gulete mehmu roding apakai mehmu ଶୈତାନ କାର୍ଯ୍ୟ ଆଜନା mehmu yari gule mehmu roin pore roin sane ଆଶୀର୍ବାଦ ବାବା ପ୍ରଭୁ, ତୁମେ ମହାନ ପ୍ରେରିତ ପୂଜକ ବିଶ୍ୱାସ ବିଶ୍ୱାସ ପ୍ରଭୁ ବୋଲେ ତାରେ ବିଶ୍ୱାସ ପ୍ରାର୍ଥନା ସୁସ୍ଥ ପବିତ୍ର ପିତା, ପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା, ତୁମେ ତାହାଙ୍କୁ ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ତାହାଙ୍କୁ ଉଠାଅ। ପବିତ୍ର ଦୟା ସମ୍ପୂର୍ଣ୍ଣ ଭାବରେ ଶୁଚି ପବିତ୍ର କର। ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି, ବ୍ୟକ୍ତି ପିତା ପରମେଶ୍ୱର, ସେ ନାମ ନଉଛି ବାପା, ମୁଁ ତ ଜାଣିନି। ତା ପରିବାରକୁ ତୁମେ ସ୍ପର୍ଶ କର, ଉତ୍ତମ ରାସ୍ତାରେ ଚାଲିବା ନିମନ୍ତେ ତୁମର ଆଶୀର୍ବାଦ କର। ବାପା, ତୁମକୁ ଧନ୍ୟବାଦ ଦେଇ ଏ ସମସ୍ତ ପ୍ରାର୍ଥନା ତୁମର ସମର୍ପଣ କରି ଝିଅକୁ ମଧ୍ୟ ଆଦେଶ କରି ଯୀଶୁଙ୍କ ନାମରେ ହେଇଯାଉ ଏବଂ ସମ୍ପୂର୍ଣ୍ଣ ଉଠିକି ବସୁ ବୋଲି ତୁମର ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁ ପିତା।
ଆମେନ୍।